ଚକରିର ସବୁଆଡ଼େ ଦେଖୁନ୍, ଫୁଲ୍ ଗୋଟେ ଗୋଟେ ଡିଜାଇନ୍ କରିକି ଲଗେଇଦେଲି। ତାପରେ ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଆଉ ସମସ୍ତେ କେନ୍ତା ଅଛନ୍? ଭଲ୍ ଥିବେ। ମୋର୍ ଚ୍ୟାନେଲ୍କେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଜି ଚାଲୁନ୍ ପେପର୍ କ୍ରାଫ୍ଟର କିଛି ପେପର୍ ତିଆରି ଜିନିଷ ଦେଖମା। ଆଉର୍ ମୁଇଁ ଫ୍ଲାୱାର ବେସ୍ ଯେନ୍ଟା ଫୁଲଦାନୀ ବନଉଛେଁ କେନ୍ତା, ଚାଲୁନ୍ ଦେଖମା। ଏଇଟା ସମସ୍ତଙ୍କର କାମରେ ଲାଗ୍ବା, ସ୍କୁଲରେ ବି ଆଉ ଘରେ ବି ସଜାବାର୍ ଲାଗି। ଚାଲୁନ୍ ଦେଖମା ମୋର୍ ପେପର୍ କ୍ରାଫ୍ଟ।
ଦେଖୁନ୍, ପହିଲା ପେପର୍ ନେମା। ପେପର୍କେ ଆମେ ଛୋଟ ଛୋଟ ଭାଗରେ ଭାଗ କରିଦେମା। ଆପଣ ଯେତେ ଚଉଡ଼ା ଚାହିଁବେ, ଯେତେ ଲମ୍ବା ଚାହିଁବେ କାଟି ପାରିବେ। ଏମିତି କାଟିଦେମା ପହିଲା। କାଟିଦେଲା ପରେ ଆମେ ତାହାକେ ମୁଡ଼ମା। ଦେଖୁନ୍, କାଟିଦେଲି। କାଟିଦେଲା ପରେ ଆପଣ ପାତଲା ପାତଲା ଷ୍ଟିକ୍ ନେବେ। ମୁଇଁ ଏଇଟା ଉନ୍ କଟା ନେଇଛେଁ, ଗୋଟେ ମୋଟା ଗୋଟେ ପାତଲା। ମୋଟାରେ ମୁଇଁ ମୁଡ଼ମି, ମୋଟା ଷ୍ଟିକ୍ ବନାମି, ମୋଟା ପେପର୍ ବାଡ଼ି ବନାମି। ଦେଖୁନ୍, ଏଇଟା ମୁଡ଼ବେ, ଉପରେ ଟାଇଟ୍ କରିକି ଧରିଥିବେ। ଆଉ ଟାଇଟ୍ କରିକି ନାଇଁ ଧରିଲେ ଢିଲା ହେଇଯିବା, ଆଉ ଢିଲା ହେଇଗଲେ ଖୁଲି ବି ଯିବା। ତ ଟାଇଟ୍ କରିକିରି କରିବେ ଆଉ ତାପରେ ପଛେ ବାହାର କରି ଦେଖୁନ୍। ଆଉ ଥରେ ଦେଖୁନ୍ ବତଉଛେଁ। ଏମିତି ଧରବେ, ଗୁରେଇ ଗୁରେଇକିରି ଉପର ଆଡ଼େ ଧରିଥିବେ ଟାଇଟ୍ କରିକି, ଲେଫ୍ଟ ହ୍ୟାଣ୍ଡରେ, ଡେବ୍ରି ହାତରେ ଧରିଥିବେ ଆଉ ଏମିତିକିରି ଅଠା ଦେଇଦେବେ ଉପରେ, ତାପରେ ଯାଇକିରି ବାଡ଼ିଟାକେ ଖୋଲିବେ। ଦେଖୁନ୍, ଗୋଟେ ଗୋଟେ ବନେଇକିରି ସବୁ ବନେଇଦେଲି। ପେପର୍ ଷ୍ଟିକ୍ ପହେଲା ବନାବେ, ପେପର୍ ବାଡ଼ି ପହେଲା ବନାବେ, ତାପରେ ଏଇ ପେପର୍ ବାଡ଼ିରେ ହିଁ ସବୁ କିଛି ଆମର୍ ପେପର୍ ଜିନିଷ ହେଇପାରବା। ଏଇଟା ମେନ୍ ଜିନିଷ ଆଏ ପେପର୍ କ୍ରାଫ୍ଟ ବନାବାର୍ ଲାଗି। ବାଡ଼ି ପହେଲା ଶିଖବାର୍ କଥା କେନ୍ତା ବନଉଛନ୍। ତାପରେ ଏଟାକେ ମୁଡ଼ି ମୁଡ଼ିକି ଚେପ୍ଟା କରିଦେବେ। ଏଇଟା ମୁଡ଼ି ଚେପ୍ଟା କରି କରି ମୁଡ଼ବେ। ଦେଖୁନ୍, ଏଇଟା ଏନ୍ତା ମୁଡ଼ି ଦେମା। ଏନ୍ତା ମୁଡ଼ି ମୁଡ଼ି ବହୁତ କିଛି ଡିଜାଇନ୍ ଆପଣ ବନେଇ ପାରିବେ। ଏଇଟା ଅଧା ହେଲା, ଏ ଭିତରେ ଅଠା ଟିକେ ଦେବେ ଆଉ ଫେର୍ ଆଉ ଗୋଟେ ବାଡ଼ିକେ, ପେପର୍ ବାଡ଼ିକେ, ପେପର୍ ଷ୍ଟିକ୍କେ ଆମେ ଯୁଡ଼ମା। ଏନ୍ତା ଯୁଡ଼ି ଯୁଡ଼ିକିରି ବଡ଼ ବଡ଼ ଚକରି ବନେଇକିରି ବହୁତ ଡିଜାଇନ୍ର ଜିନିଷ ବନେଇ ପାରିବେ। ତ ଏଇଟା ମୁଇଁ ଏଥି ଅଲଗା ଟିକେ ବନାମି, ଏଇଟା ଜାନବାର୍ ଲାଗି ବୋଲି ଏନ୍ତା ବନେଇ ଦଉଛେଁ। ଦେଖୁନ୍, ହେଇଗଲା। ଏନ୍ତା ଏନ୍ତା କିନ୍ଦ୍ରେଇ କିନ୍ଦ୍ରେଇକିରି ଆମେ ବଡ଼ ବଡ଼ କରିପାରମା। ଆଉ ଏନ୍ତା ବଡ଼ ବଡ଼ କରିକିରି ଆଉ ବହୁତ ଡିଜାଇନ୍ କରି ଆମେ ପେପର୍ ଜିନିଷ ବନେଇ ପାରବେ। ଦେଖୁନ୍, ତାପରେ ଏଟାକେ ଟିକେ ଗିନା ଗିନା ବାଗି ବନେଇଦେବା। ଏନ୍ତା ଗିନା ଗିନା କରିକିରି ମୁଇଁ କାଣା କାଣା ବନେଇଛେଁ ଦେଖୁନ୍। ଏଇଟା ଗୋଟେ ବନେଇଛେଁ, ଆମର୍ ଲଣ୍ଠନ୍ ବନେଇଛେଁ। ଏଇଟା ପେପରରେ, ମଝିରେ ଖାଲି ପ୍ଲାଷ୍ଟିକ୍ ବୋତଲ ଅଛି। ଏଇଟା ସବୁ ପେପର୍ ଏ। ଏଇଟା ଆମର ସାଇନ୍ସ ଏକ୍ଜିବିସନ୍ ବନେଇଥିଲି। ଏଇଟା ବି ପେପର୍ ଆଏ, ୱାଟରଫଲ୍ ଆଏ। ଏଇଟା ବି ବହୁତ ଆଗରୁ ବନେଇଥିଲି, ସାଇନ୍ସ ଏକ୍ଜିବିସନ୍ରେ ନେଇଥିଲି ଆମର୍। ଆଉ ଏଇଟା ସବୁ ସିଲେକ୍ସନ୍ ହେଇଥିଲା ମୋରଟା, ଡିଷ୍ଟ୍ରିକ୍ଟ ଲେଭେଲ୍ ଯାଇଥିଲୁ ଆମେ। ତାପରେ ଏଛେନ୍ ଦେଖମା ଫ୍ଲାୱାର ବେସ୍। ଏଇଟା ଦେଖୁନ୍, ଗୋଟେ ଡବାଟେ ନେଇଛେଁ, କଣା କରିକିରି ଉପରେ ଯେନ୍ ଫୁଲ୍ ରଖବାର୍ ଲାଗି କଣା ଯେନ୍ ମଝିରେ ଥିସି, ତ ଏଇଟା କଣା ଲାଗିନ୍ କହିକିରି ଏନ୍ତା ବଡ଼ଟେ କିଛି ଗୋଟେ ଡବା ନେବେ। ଯେତ୍କି କଣାର ଯେନ୍ ଜିନିଷ ବନାବେ, ସେଇ ସାଇଜ୍ର ଡବା ନେଇକିରି ଏନ୍ତା ଗୁରେଇ ଗୁରେଇକିରି କରବେ। ଆଉ ଏନ୍ତା ଲାଷ୍ଟରେ ଅଠା ଦେଇକିରି ଚିପକେଇ ଦେବେ ଯେନ୍ଟା ଶେଷ ହେବା। ତାପରେ ଖୋଲିଦେବେ ଏନ୍ତା ଡବାକେ। ଦେଖୁନ୍, ହେଇଗଲା ଆମର୍ ଚକ୍ରି। ଏନ୍ତାଟା ଦୁଇଟା, ବଡ଼ଟା ଦୁଇଟା ଆଉ ସାନଟା ଦୁଇଟା ବନେଇଛେଁ ଫୁଲଦାନୀ ଲାଗିନ୍। ଦେଖୁନ୍, ତଲେ ଗୋଟେ ଲାଗ୍ବା ଚକ୍ରି ସାନଟା ଆର୍ ଉପରେ ଗୋଟେ ଖାପନି ଲାଗ୍ବା। ଦେଖୁନ୍, ଏ ଚକ୍ରିକେ, ଦୁଇଟା ଚକ୍ରିକେ ଆମେ ତାକେ ଧୀରେ ଧୀରେ, ଏଇଟା ଦୁଇଟା ଫୁଲ୍। ଦେଖୁନ୍, ଏ ଚକ୍ରିକେ ଦବେଇ ଦବେଇକିରି ଏନ୍ତା ଟିକେ ଟିକେ ଧୀରେ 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 ଦବାବେ। ଆଉ ଧୀରେ ଧୀରେ ନାଇଁ ଦବାଲେ ଖୁଲିଯିବା। ତ ଧୀରେ ଧୀରେ ବହୁତ ଯତ୍ନରେ ତାହାକେ ଦବାବେ ଆଉ ଖୁରି ବାଗିର୍ ବନାବେ। ଦେଖୁନ୍, ଦୁଇଟା ହେଇଗଲା, ଦୁଇଟା ଧୀରେ ଧୀରେ ବନେଇଦେଲି। ଆଉ ଆମର୍ ଯେନ୍ ଦୁଇଟା ଛୋଟ ଛୋଟ ଚକରି ବନେଇଦେମା ଗୋଲ ଗୋଲଟା, ସେଟା ଗୋଟେ ତଲେ ରହେବା ଆଉ ଆର୍ ଗୋଟେ ଉପରେ ରହେବା। ଗୋଟେ ତଲେ ରଖମା, ତାପରେ ଇ ଆଉ ଗୋଟେ ଯେନ୍ ଖୁରି ବାଗି ବନେଇଥିମା ତାହାକେ ଉପରେ ଢାପମା, ଆଉ ଗୋଟେ ଯେନ୍ ଛୋଟ ଚକରି ଥିବା ସେ ଚକରିକେ ତାର୍ ଉପରେ ଦେମା। ଦେଖୁନ୍, ଟିକେ ଲମ୍ବା ହେବା ଭିଡ଼ିଓଟା, ପୁରା ଦେଖିଲେ ଯାଇକିରି ଆପଣମାନେ ଜାନବେ ସେ କେନ୍ତା ହେବା, କେନ୍ତା କଲର୍ କରିବେ, କେନ୍ତା ଦେବେ। ଆଉ ଏଇଟା ଦେଖୁନ୍, ଆଉ ଗୋଟେ ପେପରଟେ ସାଇଜ୍ର କାଟିବେ। ଯେନ୍ ସାଇଜ୍ର ଡବାରେ କରିଥିବେ ସବୁ ସେଇ ସାଇଜ୍ରେ ହିଁ ଗୁରେଇକିରି କରିବେ, ସେ ସାଇଜ୍ର ହିଁ କଣାରେ ସବୁ କରିବେ। ଦେଖୁନ୍, ତାର ଉପରେ ଖାପିଦେମା ଆଉ ଯେନ୍ ଚକରି କରିଥିମା ସେ ଚକରି ବି ତଲେ ଅଠା ଦେଇକିରି ପେପର୍ ଲଗେଇଦେମା, ତାକେ ଲଗେଇଦେମା। ଏନ୍ତା କରିକିରି ଏନ୍ତା ଆଉ ଡିଜାଇନ୍ କରିବେ। ଏଇଟା ଗୋଟେ ଡିଜାଇନ୍ର ହେଇଯିବା। ଏଇଟା ବି କିଛି ଗୋଟେ ବନେଇ ପାରବେ, କଲର୍ ଦେଇକିରି ସୁନ୍ଦର ଦିଶବା। ଦେଖୁନ୍, ଦୁଇଟା ଲଗେଇଦେଲି। ତାପରେ ଅଠା ଦେଇ ଦଉଛେ। ଅଠା ଦେଲେ କାଣା ହେସି, ସାଇନିଂ ବି ଆସ୍ବା ଆଉ ଅଠା ଦେଇଦେଲେ ଆଉ ଖୁଲେ ନାଇଁ, ଠିକ୍ ସାଇଜ୍ରେ ରହିଯିବା, ଇଆଡ଼େ ସିଆଡ଼େ ବି ନାଇଁ ହୁଏ। ତାପରେ କଲର୍ ଦେଇଦେବେ। ଦେଖୁନ୍, ଉପରେ ଚକରି ଯେନ୍ ଥିଲା, ଏଇଟା ଛୋଟ ଛୋଟ ହେଇ ପେପରରେ ଛୋଟ ଛୋଟ ଫୁଲ୍ ବନେଇ ଦେଇଛେ ଆଉ ସେ ଫୁଲ୍କେ ଡିଜାଇନ୍ କରିକି ସବୁଆଡ଼େ ଲଗେଇଦେମା। ଆପଣମାନେ ଯେନ୍ ଡିଜାଇନ୍ ବି କରିପାରିବେ, ଆପଣଙ୍କର ଇଚ୍ଛାରେ କରିପାରିବେ। ମୁଇଁ ଏନ୍ତା ଡିଜାଇନ୍ କରିଛେଁ ଏଥିରେ। ତ ଏଇଟା କଲର୍ କରିଦେମା। ଦେଖୁନ୍, କଲର୍ କରିଦେଉଛେଁ। କଲର୍ କରିଦେଇକିରି ରେଡ଼ି ହେଇଗଲା ଆମର, ଅଧା ରେଡ଼ି ହେଇଗଲା। ତାପରେ ମୋତି ଫୋତି ଦେଇକିରି ତାହାକେ ପୁରା ରେଡ଼ି କରିଦେମି। ଆପଣ ଯେନ୍ ବି ଲେସ୍ ଲଗେଇ ପାରନ୍, ଜାଣିବେ ଆପଣଙ୍କର ଇଚ୍ଛାରେ ଯେନ୍ ଡିଜାଇନ୍ ବି କରିପାରିବେ। ଏତ୍କି କଲା ପରେ ଆପଣଙ୍କର ଇଚ୍ଛାରେ ଆପଣ ଡିଜାଇନ୍ କରିପାରିବେ। ମୁଇଁ ମଝିରେ ଟିକେ ଟିକେ ଲେସ୍ ଲଗାମି, ଭଲ୍ ଦିଶବା କହିକିରି। ଦେଖୁନ୍, ଇ ଲେସ୍ ମୋର୍ ପାଖେ ଥିଲା ଟିକେ, ତ ଦୁହି ଆଡ଼େ, ଉପର ଆଡ଼େ ତଲ ଆଡ଼େ ଲେସ୍ଟା ଅଠା ଦେଇକିରି ଲଟକେଇ ଦେମି। ଆଉ ଏଇଟା କଲର୍ ଦେଇ ଦଉଛେଁ ଟିକେ ଟିକେ। ଆଉ ଉପରେ ମୁଇଁ ମୋତି ଦେଇଛେଁ, ମୋତିରେ ଡିଜାଇନ୍ କରିଛେଁ ଆଉ ମଝିରେ ବି ମୋତି ଦେଇଛେଁ। ରେଡ଼ି ହେଇଗଲା ଦେଖୁନ୍ ମୋର୍ ଫୁଲଦାନୀ। ଆଉ ଫୁଲ୍ ବି ରଖିଦେଲି, ରେଡ଼ି ହେଇଗଲା। କେନ୍ତା ଲାଗୁଛେ ମୋର୍ ଫୁଲଦାନୀ, ଆପଣ କମେଣ୍ଟ କରିକିରି କହିବେ। ଦେଖୁନ୍, ସଜେଇ ବି ଦେଲି ଫ୍ରିଜ୍ ଉପରେ, ଏଇଟା ସବୁ ସଜେଇ ଦେଇଛେଁ। କେନ୍ତା ଲାଗୁଛେ?
ଆଉ ମୋର୍ ଭିଡ଼ିଓ, ଆଜିର ଭିଡ଼ିଓ କେନ୍ତା ଲାଗଲା, ଭଲ୍ ଲାଗଲା କି ନାଇଁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ କାଣା କହେମି, thank you, ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେମା। Bye bye.